ଏକାଦଶାହରେ ସୁକାନ୍ତ ବାବୁଙ୍କୁ ଅଶୁଳ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ନିଆଳି ବ୍ଲକ ଦେବୀକନ୍ଦଳ ଦୀପାଞ୍ଚଳ ଅନ୍ତର୍ଗତ ଡଗରାମେଳକର ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅବସରପ୍ରାପ୍ତ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ସୁକାନ୍ତ କୁମାର ଖୁଣ୍ଟିଆଙ୍କ ଏକାଦଶାହ ଅବସରରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଦିବଂଗତ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଖୁଣ୍ଟିଆଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଦୀପାଞ୍ଚଳ ପୂଜ୍ୟପୂଜା ସଂସଦର ବରିଷ୍ଠ କର୍ମକର୍ତ୍ତା ତଥା ନିଆଳି ଛାତ୍ର ଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା ସରୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ସରପଞ୍ଚ ତ୍ରିନାଥ ମହାନ୍ତି, ସୁରେଶ ଚନ୍ଦ୍ର ପଟ୍ଟନାୟକ, ସମିତି ସଭ୍ୟା ମନୀଷା ସ୍ୱାଇଁ, ଅବସରପ୍ରାପ୍ତ ଅଧ୍ୟାପକ ଗିରିଧାରୀ ଜେନା, ରାମଚନ୍ଦ୍ର ପଣ୍ଡା, ପରଶୁରାମ ରାଉତରାୟ, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରମାକାନ୍ତ ସ୍ୱାଇଁ, ସମାଜସେବୀ ବିଷ୍ଣୁଚରଣ ମହାନ୍ତି, ବିଜେଡି କଟକ ଜିଲ୍ଲା ସାଧାରଣ ସମ୍ପାଦକ ତଥା ସାହିତ୍ୟିକ ଅକ୍ଷୟ କୁମାର ମହାନ୍ତି, ସଗଡାଇଲ ସରପଞ୍ଚଙ୍କ ପ୍ରତିନିଧି ରାଜକିଶୋର ମହାନ୍ତି, ପୂର୍ବତନ ସରପଞ୍ଚ ଅନ୍ତର୍ଜମୀ ବଡୁ ନରେନ୍ଦ୍ର ରାଉତରାୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସାହାଣୀ, ଅଭିମନ୍ୟୁ ସ୍ୱାଇଁ, ତାପସ କୁମାର ବିରାଟ, କୃଷ୍ଣଚନ୍ଦ୍ର ଦାସ, ଚିତ୍ତରଞ୍ଜନ ସେବା ସଦନ ସିଓ ସୌମ୍ୟରଞ୍ଜନ ମିଶ୍ର ଓ ବିଶିଷ୍ଟ ପାଲାକାର ଉଗ୍ରସେନ ପାଢ଼ୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଖୁଣ୍ଟିଆଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସିଭିପି କାର୍ଯ୍ୟକର୍ତ୍ତା ସନ୍ଦୀପ, ଉମେଶ, ସ୍ମୃତିରଞ୍ଜନ ଆଦି ସ୍ମୃତି ସଙ୍ଗୀତ ପରିବେଷଣ ମଧ୍ୟ କରିଥିଲେ।
ମନ ରହିଥାଏ।
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।